ଫାଇନାଲି ବାହାରି ଯାଇଛୁ ମହେନ୍ଦ୍ରଗିରି ବୁଲିଯିବା ପାଇଁ। ଏଇ ସକାଳିଆ ସକାଳିଆ ରାସ୍ତାଟା ବହୁତ ମଜା ଲାଗୁଛି। ତ ସାଙ୍ଗମାନେ, ଆମର ରିଭ୍ୟୁ ରହିବ ଆଜି ମହେନ୍ଦ୍ରଗିରି ବୁଲିବା ପାଇଁ। ଫାଇନାଲି ଏବେ ସକାଳ ଟିକେ ଟିକେ ହେବା ଲାଗିଛି, ଆମେ ଆଗକୁ ଆଗକୁ ବଢ଼ିବାରେ ଲାଗିଛୁ। ତାପରେ ଦେଖନ୍ତୁ, ସକାଳ ହେଇଗଲାଣି ସାଙ୍ଗମାନେ। ତମକୁ ଆଗକୁ ଆହୁରି ବହୁତ ବଢ଼ିଆ ଭିଡ଼ିଓ ଦେଖେଇବି, ବହୁତ ବଢ଼ିଆ ଭ୍ୟୁ ଦେଖେଇବି। ଆମ ସହିତ ଜଡ଼ି ରୁହନ୍ତୁ। ହାଇ ଗାଇସ୍, ଫାଇନାଲି ମର୍ଣ୍ଣିଂ ହେଇସାରିଲାଣି। ଇଏ ଦେଖନ୍ତୁ, ଏବେ ବର୍ତ୍ତମାନ ହାଇ ଗାଇସ୍, ଫାଇନାଲି ଆମେ ଏବେ ଇଚ୍ଛାପୁର ପାଖରେ ପହଞ୍ଚିଛୁ। ଏଠୁ ପୁଣି 2 ଘଣ୍ଟା ରାସ୍ତା। ଇଏ ଦେଖ, ଆମ ସହିତ ଆମ ଦୀପକ ଭାଇ ଅଛନ୍ତି, ଶିବ ଭାଇ ଅଛନ୍ତି। ଭାଇମାନେ, ଏଠୁ କେତେ କିଲୋମିଟର ହେବ ଟିକେ କହିଲ ଶିବ ଭାଇ?
କେତେ କିଲୋମିଟର? 100 କିଲୋମିଟର।
ତେଲୁଗୁରେ ଟିକେ କହିଦିଅ, ଇଚ୍ଛାପୁର ଅଛନ୍ତି, ତେଲୁଗୁ ଚାଲିଛି, କହିଦିଅ। ଗାଇସ୍, ଆମେ ଫାଇନାଲି ଏବେ ଓଡ଼ିଶା ସୀମା ବାହାରେ ଯିବୁ। ଇଏ ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ସୀମାଟା, ଏ ଏବେ ଶେଷ ହେଇଯିବ। ଇଏ ଦେଖ, ଆମ ସହିତ ଦୀପକ ଭାଇ ଆଉ ଆମ ଶିବ ଭାଇ ଓଡ଼ିଶା ସୀମା ପାରି କରିଦେଇଥିଲେ, ଆଉ ଥରେ ଓଡ଼ିଶାକୁ ଆଉଛନ୍ତି। ଆମେ ଓଡ଼ିଶା ସୀମା ପାର କରିବୁ ବର୍ତ୍ତମାନ। ପୁଣି ଥରେ କହି ରଖୁଛି, ଓଡ଼ିଶା ସୀମା ଆମେ ବର୍ତ୍ତମାନ ପାରି କରିଦେବୁ। ଆମେ ଓଡ଼ିଶା ସୀମା ପାଖରେ ଅଛୁ। ଆମ ଶିବ ଭାଇ, ଆମ ଦୀପକ ଭାଇ। ଶିବ ଭାଇ, ମୋର ଟିକେ ଗୋଟେ
ଇନଷ୍ଟାରେ ଉଠେଇଦା, ଇନଷ୍ଟାରେ।
ଓଡ଼ିଶା ସୀମା ଫାଇନାଲି ପାରି କରିବୁ। ଶିବ, ଟିକେ ଆଗକୁ ଯାଅ। ଓଡ଼ିଶା ସୀମା ଫାଇନାଲି ପାରି କରିବୁ। ଆମେ ଯିବୁ ମହେନ୍ଦ୍ରଗିରି, ତମକୁ ଦେଖେଇବୁ ନୂଆ ନୂଆ ଭିଡ଼ିଓ। ଦେଖନ୍ତୁ, ଫାଇନାଲି ଆମେ ମହେନ୍ଦ୍ରଗିରି ଯିବା ରାସ୍ତାରେ। ଏଠୁ 40 କିଲୋମିଟର। ଦେଖନ୍ତୁ ଏଠିର ନଜାରା କେମିତି, ପୁରା ଜଙ୍ଗଲରେ ଭରିପୂର୍ଣ୍ଣ। ଇଏ ଆମ ଶିବ ଭାଇ, ସମସ୍ତେ ଆମେ ଅଛୁ। ଇଏ ଦେଖନ୍ତୁ, ଚାରି ରାଉଣ୍ଡ ପୁରା ଦେଖେଇ ଦେଉଛି, ପୁରା ଜଙ୍ଗଲରେ ଭର୍ତ୍ତି। ଏଠି ଆଗକୁ ଗଲେ ଗୋଟେ ପାଞ୍ଚଆମ୍ବା ବୋଲି ଗୋଟେ ଗାଁଟେ ପଡ଼ିବ। ମୁଁ ସେ ପାଞ୍ଚଆମ୍ବା ଗାଁ କ'ଣ ମୁଁ ଜାଣିବାକୁ ଚାହୁଁଛି, ଆପଣମାନଙ୍କୁ ରିଭ୍ୟୁରେ ପୁରା ଦେଖେଇଦେବି। ଆସନ୍ତୁ ଆପଣମାନେ ବୁଲିବା ପାଇଁ କେତେବେଳେ। ଦେଖନ୍ତୁ କେମିତି ନଜାରା ଏଠିର। ଶିବ ଭାଇ ଆମର ଫଟୋ ସୁଟ୍ କରିବା ଲାଗିଗଲେ। ମାନେ ଏଠି ଏତେ ନଜାରା, ଏତେ ମାନେ ଏତେ ଖୁସି ଲାଗୁଛି କୁହନି। ଏଠି ଜାଗା ଛାଡ଼ି ଯିବାକୁ ଜମାରୁ ଇଚ୍ଛା ହେଉନି। ଏଠି ମଙ୍କା ଚାଷ କରୁଛନ୍ତି ଲୋକମାନେ, କିଛି ଲୋକ। ଧାନ ଚାଷ ତ ଅଫକୋର୍ସ ଆରମ୍ଭ ହେଇଗଲାଣି। ଶିବ ଭାଇ, ଫଟୋ ଉଠାଉଛ? ଶିବ ଭାଇ, ଫଟୋ ଉଠାଉଛ? ଏ ଦେଖ ଆମ ଶିବ ଭାଇର ପୋଚ୍। କାଇଁ ସେଇଟା, ସେଇଠୁ ହାତଟା କାଢ଼ୁନ। କୋଉଠି କୋଉଠି ହାତ ରଖୁଛ? ଫଟୋ ଉଠଉଛ ବା? ଇଏ ଦେଖ ଆମ କ୍ୟାମେରାମ୍ୟାନ୍ ସ୍ପେଶିଆଲ, ଆଙ୍କୁ କ୍ୟାମେରା କରିବା, ଫଟୋ ଉଠେଇବା ପାଇଁ ଆମେ ନେଇକି ଆସିଛୁ, ସେମିତି ନା? ହଁ। ଏ ଦେଖ, କ୍ୟାମେରାମ୍ୟାନ୍ ହେଲମେଟ୍ ଧରିଛନ୍ତି, ବେଗ୍ ଧରିଛନ୍ତି, କ୍ୟାମେରା ବି ଧରିଛନ୍ତି। ନା, ତମ ମୋବାଇଲଟା ଏଇଟା, କ୍ୟାମେରା କୁଆଡ଼େ ନେଲ?
ନାକକୁ ପାଉଡର କରିଦଉଛୁ।
ଏ ଦେଖ, ଏ ଦେଖ ଗାଇସ୍, ଆମେ ପୁରା ପାହାଡ଼ ଚାରିଗତି ଅଛୁ। ପାହାଡ଼ ଚାରିଗତି ପୁରା ଆମର ପୁରା ପାହାଡ଼ରେ ପୁରା ଘେରି ହେଇକି ଅଛି। ଆମେ ମଝିରେ ଅଛୁ। ପୁରା ଭରି ହେଇକି ଅଛି ଚାରିଗତି ଜଙ୍ଗଲ, ମାନେ ଚାରିଗତି ଜଙ୍ଗଲ। ଆମେ କୁଆଡ଼େ ଚାରିଟା ରାସ୍ତା। ଦେଖନ୍ତୁ, ଆମେ ଫାଇନାଲି ପାହାଡ଼ ପାଖରେ ପାହାଡ଼ ଅଛି, ଚାରିଗତି ପାହାଡ଼। ଦେଖ ପାହାଡ଼। ଗାଇସ୍, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସ୍ପେଶାଲ ଆପଣଙ୍କ ପାଇଁ ହିଁ ଭିଡ଼ିଓ ଆସିଲି। ଆଜି ମୋ ଜମାରୁ ଆସିବାକୁ ଇଚ୍ଛା ନଥିଲା, ଶିବ ଭାଇ ବାଧ୍ୟ କରି ନେଇକି ଆସିଲେ ଆଉ ଗୋଟେ ବଢ଼ିଆ ନଜାରା ଦେଖେଇଦେଲେ। Thank you Shiva ଭାଇ, ସ୍ପେଶାଲ thank.
2ଟା ରାତି ବାଜିଲାଣି, କିନ୍ତୁ ଆମେ ବାହାରିଲୁ ସକାଳ 5ଟାରେ। ଯେତେ ଆମେ ଆଗକୁ ଆଗକୁ ଗାଡ଼ି ନେଉଛୁ, ସେତେ ପାହାଡ଼ ଆମ ପାଖକୁ ପାଖକୁ ଆସୁଛି। ମତଲବ ଲାଗୁଛି ଯେ ଆମେ ପାଖେଇ ଗଲୁଣି। କହିବା କଥା ହେଲା ଯେ ଆମେ ମହେନ୍ଦ୍ରଗିରି ପାଖେଇ ଗଲୁଣି। ଏଠୁ ଆଉ 10 କିଲୋମିଟର ସାୟଦ। 10 ପାହାଡ଼ ମାନେ ଚାରିଓଟି ପାହାଡ଼। ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ମତଲବ ଗିରିରେ ତ ଗିରି ମତଲବ ପାହାଡ଼, କିନ୍ତୁ ମହେନ୍ଦ୍ରଗିରିର ଅର୍ଥ କ'ଣ ଜାଣିନି। ଏଠି ଲୋକମାନଙ୍କୁ ପଚାରିକି, ଏଠି କିମ୍ବଦନ୍ତୀ ବିଷୟରେ ପଚାରିକି ଆପଣମାନେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଇରେ ଶିବ ଭାଇ, ପାଖେଇ ଗଲାଣି ପାହାଡ଼। ୱାଓ, କ୍ୟା ନଜାରା ହେ! ମୋତେ ତ ଲାଗୁଛି ଏଠି ଆଦିବାସୀ ହେଇକି ଜନ୍ମ ହେଇଥିଲେ ବହୁତ ଭଲ ହେଇଥାନ୍ତା। ସାୟଦ ଗଛ, ଫଳମୂଳ, ଚେର ସବୁ ଖାଇକି ବଞ୍ଚିଥାନ୍ତି, ପବନ ପିନ୍ଧନ୍ତି, କହିଛନ୍ତି ମହାଲ ମାଣ୍ଡା, ମହାଲ ମାଣ୍ଡା। Wow, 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 the beautiful place! ଏଇ ଦେଖ, ଏଇ ଦେଖ, ୱାଓ ୱାଓ। ଦେଖନ୍ତୁ ମହେନ୍ଦ୍ରଗିରି। ସାୟଦ ମୋ ଦେହ ଭଲ ନାହିଁ ଆଜି, ଅସୁସ୍ଥ ଲାଗୁଛି ମୋତେ। ଟାୟାର୍ଡ଼ ହେଇଯାଇଥିଲି କାଲି। ଆସିକି ଜଏନ୍ ହେଲି ଅଫିସରୁ, ସାଙ୍ଗେ ସାଙ୍ଗେ ଆସିଲି, ଜଏନ୍ ହେଲି। ଜଏନ୍ ହେଇକି ପୁଣି ରାତି ଠିକ୍ସେ ଶୋଇଛି ନା ନାହିଁ। ମୋତେ ଜଲ୍ଦି 2ଟା ରାତି ଉଠେଇଦେଲାଣି ସେ। କେମିତିକା ଗୋଟେ ଛୋଟିଆ ଗାଁଟେ ପଡ଼ିଲା ଏଠି, ମହେନ୍ଦ୍ରଗିରି।
ବୁଗୁଡ଼ା।
ବୁଗୁଡ଼ା। ଏ ବୁଗୁଡ଼ା ଅଛି, ବୁଗୁଡ଼ା ଅଛି, ଜିଲୁଣ୍ଡା ଅଛି ପୁଣି। ନଜାରା ତ ମସ୍ତ ଅଛି। ଆସନ୍ତୁ ଭାଇମାନେ, ବୁଲନ୍ତୁ କେତେବେଳେ, ଦେଖନ୍ତୁ ଆମ ଭିଡ଼ିଓ। ମୋ ସ୍ପିକରଟା ଆଜି ଟିକେ ଖରାପ ହେଇଯାଇଛି, ମତଲବ ଥଣ୍ଡା ଯୋଗୁଁ ମୁଁ ଠିକ୍ସେ କହିପାରୁନି କିଛି। ମୋ ତଣ୍ଟିଟା ପେନ୍ ହେଉଛି। ଆମେ ପୁରା ଜଙ୍ଗଲ ମଝିରେ। ଏଠି ଯଦି ଆମର ଆଦିବାସୀ ଲୋକମାନେ ରଖିଦିଅନ୍ତା ବାନ୍ଧିକି, ତାହେଲେ ଆମେ କିଛି କରିପାରୁନି। ସେମାନେ ଗଛ ଫଳମୂଳ ରସ କାଢ଼ିକି ଆମ ଗାଡ଼ିରେ ପକେଇ ଚଲେଇବେ, ପେଟ୍ରୋଲ ତ ମିଳିବନି। ଇଏ ବସ୍ ବି ଆସୁଛି ଏପଟେ। ଏଇରେ ବସ୍ ବି ଆସୁଛି। ଶିବ ଭାଇ, ମୋର ଗାଧୋଇବା ପାଇଁ ଗୋଟେ ବନ୍ଦୋବସ୍ତ କୋଉଠି କର। କେଉଁଠି ବି ଗାଧେଇବା, କିନ୍ତୁ କେଉଁ ଆଦିବାସୀ ଲୋକମାନଙ୍କୁ ନିଅନି। ବୋଧେ କେଳାକେଳି କରିଦେବେ, ଟାଙ୍ଗା ଟାଙ୍ଗି କରିକି ଓହଳେଇ ଦେବେ, ନହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବେ ତାଙ୍କର, କହିବେ ପିନ୍ଧ, ଧରିକି ଯା ଶିକାରକୁ। କାହିଁକିନା ଏଇଟା ଆମ ଡିଷ୍ଟ୍ରିକ୍ଟ ନୁହଁ। ଏ ଦେଖ।
ଗିରି ଗିରି ଗିରି।
ନଜାରା ତମମାନଙ୍କ ପାଇଁ ସ୍ପେଶିଆଲ। ଦେଖନ୍ତୁ ଭାଇ।
କଣ ପକେଇଲୁଣୁ ରେ?
ନା, ଦେଖନ୍ତୁ କେମିତି ନଜାରା, ଦେଖନ୍ତୁ କେମିତି ନଜାରା ମହେନ୍ଦ୍ରଗିରି। Wow guys, wow, that's beautiful place. ଜାଣିନି, ପାହାଡ଼ ତ ଚାରିଆଡ଼େ।
ଜଙ୍ଗଲ ମେ ମଙ୍ଗଲ।
ଗାଇସ୍, ଦେଖ କେମିତିକା। ଓଇ, ଏଠି ଗୋଟେ ମୟୂର ଦେଖିଲି ମୁଁ। ହାଏ ଗାଇସ୍, ଏଠି ହାଟ ହେଉଛି ମହେନ୍ଦ୍ରଗିରିରେ। ମୁଁ ଫ୍ରେଶ୍ ହେଇନି ବୋଲି କିଛି ଯାଇପାରୁନି କୁଆଡ଼େ। ଏଠି ହାଟ ହେଉଛି, ଦେଖନ୍ତୁ ଦୋକାନରେ ବସୁଛନ୍ତି। ଆସନ୍ତୁ, ଏଠୁ ହାଟରେ କିଛି କିଣିକି ନିଅନ୍ତୁ। ବହୁତ ସୁଲଭ ମୂଲ୍ୟରେ ସବୁ ବହୁତ କିଛି ବିକା ହେଉଛି ବୋଧେ। ମୋତେ ଲାଗୁଛି ମହେନ୍ଦ୍ରଗିରି ଆମେ ଅଲରେଡ଼ି ଏ ଚପଲ କେତେ ବିକା ହେଉଛି ଏଠି। ହାଟ ହେଉଛି ଜାଣିଛ ଏଠି, କାହିଁକିନା ଚଉଳି ଚାକିରି ନା କୌଣସି ଜିନିଷ ମିଳିବନି ତ ହାଟ ହୁଏ କିଛି ଦିନ ପାଇଁ, ମାନେ 7 ଦିନ 15 ଦିନ ପାଇଁ ସାମାନ କିଣି ଦିଅନ୍ତି।
ଦେଖନ୍ତୁ କେମିତିକା ନଜାରା। ଏଠି ଝରଣା ସାଉଣ୍ଡ ଶୁଣାଯାଉଛି, ମତଲବ ଝରଣା ଅଛି। ଆପଣମାନଙ୍କୁ ବହୁତ ଶୀଘ୍ର ଦେଖେଇବି ମହେନ୍ଦ୍ରଗିରିର ରିଭ୍ୟୁ, ଆପଣମାନେ ବହୁତ ମନ ଭରି ଏନ୍ଜୟ କରିବେ। ଶିବାଇ, ଝରଣା ସାଉଣ୍ଡ ଶୁଣାଯାଉଛି, ଯାଇ ଗାଧେଇବେ ଝରଣାରେ?
ନା ନା।
ମୁଁ ଗାଧେଇନି, କିନ୍ତୁ ଗାଧେଇବାକୁ ଇଚ୍ଛା। ଦେଖ କେମିତିକା ନଜାରା। ଏଠି କିଛି ଆଦିବାସୀ ଲୋକମାନେ ରୁହନ୍ତି। ମାନେ ଏତେ ମାନେ କହିବାକୁ ଗଲେ ମାନେ ଆମେ ଗୋଟେ ଏତେ ଲଙ୍ଗରେ ଅଛୁ ଯେ ଏତେ ଲଙ୍ଗରେ ଅଛୁ, ବିଲିଭ୍ କରିପାରିବେନି। ମାନେ ଆସିବା ପାଇଁ ଗୋଟେ 2 ଘଣ୍ଟା କାଳ ଲାଗିଲା। 40 କିଲୋମିଟର, କିନ୍ତୁ 2 ଘଣ୍ଟା କାଳ ଲାଗୁଛି ଆସିବା ପାଇଁ ଏ ପାହାଡ଼ ଉପରକୁ। ତ ଏଠି ପୁରା ଦେଖନ୍ତୁ କେମିତିକା ନଜାରା। ଏଠି କିଛି ଘର ଅଛି, ଯେଉଁଠିକି ଦୁଇଟା ଘର ତିନି ଜଣ ଚାରି ଜଣ ଥିବେ। ଛୋଟିଆ ଗୋଟେ ଘର ଥିବ, ସେଠି ଗୋଟେ ଜଣ ଥିବେ ଏକଲା, ଏମିତି ସବୁ ଅଛନ୍ତି। ତ ଆଗକୁ ଯାଇକି ଆମେ ମୁଁ ତୁମକୁ ଆହୁରି ବହୁତ ଭଲ ଭ୍ୟୁ ଦେଖେଇବି, ବହୁତ ଭଲ ଲୋକମାନଙ୍କ ସହିତ ମିଶିବାକୁ ଚାହୁଁଛି। ତ ଆଗକୁ ଚାଲନ୍ତୁ, ବଢ଼ିବା। ଶିବ ଭାଇ, ଦେଖନ୍ତୁ ଗାଇସ୍ କେମିତି
ଖରା ନ
ବ୍ୟୁଟିଫୁଲ୍ ପ୍ଲେସ୍। ଆସନ୍ତୁ କେବେ ବୁଲିବା ପାଇଁ। ଏଠି ଝରଣା ଅଛି, ମୋତେ ଗାଧୋଇବା ପାଇଁ ବହୁତ ଇଚ୍ଛା ହେଲାଣି। ଶିବ ଭାଇ, କୋଉଠି ଗାଧେଇବା ଟିକେ। ଆଉ ମେରି ପାଣି ଅଛି ଏଠି, ଗାଧେଇବା।
ନେଟୱାର୍କ ନାହିଁ ତାର। ଟିକେ ଗାଧୋଇ ପକାରେ ମାଇ।
ଚାଲ ଗାଧେଇବା।
ତଳକୁ ପଡୁଛି।
ତଳକୁ ଯିବା ପାଇଁ ହଉ, ଟିକେ ଦେଖିବା। ଆଉ ଦେଖନ୍ତୁ ଏଠି ଝରଣା ମହେନ୍ଦ୍ରଗିରିର। ମୁଁ ତଳକୁ କେମିତି ଖସିବି ଗାଧୋଇବା ପାଇଁ ଭାବୁଛି। ଏଠି ଏମାନେ ବାଡ଼ ଦେଇକି ରଖିଛନ୍ତି, ଖସିବା ପାଇଁ ତ ରାସ୍ତା ନାହିଁ। କେମିତି ଖସିବା?
ଯିବନି ଏପଟେ।
କ'ଣ କଲେ ଖସିବା? ଦେଖନ୍ତୁ ଗାଏସ୍, ଝରଣା ପାଣିରେ ଗାଧୋଇବାକୁ ବହୁତ ଇଚ୍ଛା, କେମିତି ଗାଧେଇବି ଜାଣିପାରୁନି। I will try for this. Wait, କ'ଣ ମୁଁ ଚେଷ୍ଟା କରିବି ଏଠି କେମିତି ହେଲେ ଗାଧେଇକି ଯିବି ଆଜି। ମୋତେ ଗାଧେଇବାକୁ ଇଚ୍ଛା ହେଇଛି ମାନେ ଗାଧେଇବି ମାନେ ଗାଧେଇବି। ଶିବ, ଏଠି ହେଇଯିବ, ଆସ। ଆରେ ଏଠି ଯିବା ପାଇଁ ରାସ୍ତା ଅଛି, ଏ ଯିବା ପାଇଁ ରାସ୍ତା ଅଛି, ଗାଧେଇ ପକେଇବି। ଗାଡ଼ିଟା ସାଇଡ଼୍ କରି ଆସ। ଆରେ ମୁଁ ବାର ପାଇଁ ଗାଧି ଗାଧେଇବି ଟିକେ। ଗାଇସ୍, ଏଠି ମୁଁ ରିକ୍ସ, ହଁ, ରିକ୍ସ ଉଠେଇକି ତଳକୁ ଆସିଛି। ଏଠି ଗାଧେଇକି ଯିବି ମାନେ ଯିବି। ଏଠି କାଉ, କୋଇଲି, କୁମ୍ଭୀର, ବେଙ୍ଗ, ମାଛ, ମାଂସ ଯାହା ମିଳିଲା ତାହା ଖାଇବି ଆଜି, ଏନ୍ଜୟ କରିକି ଯିବି। ଏଠି ଆସିବା କଥା ନୁହଁ, କାହିଁକିନା ଏଠିର ବିଷୟରେ ଆମେ କିଛି ଜାଣିନାହାନ୍ତି। ଫିର୍ ବି ମୁଁ ଆସିଛି ରିକ୍ସ ଉଠେଇ, ତ ଗାଧେଇ ପକେଇବି, ଖାଲି କିଛି କରିବିନି, ଗାଧେଇବି ଯିବି। ସାଙ୍ଗମାନେ, ବ୍ୟାଗ୍ ନେଇକି ଆସିଛି, ବ୍ୟାଗ୍ ରଖିବି, ଗାଧେଇବି, ଆରାମସେ ଯିବି। ଶିବ, ଆସ। ଦେଖ କେମିତିକା ନଜାରା। ଆମ ଶିବ ଭାଇ ଏଠି ଅଛନ୍ତି। ମୁଁ ମାନେ ଏତିକା ମୋତେ ଲାଗୁଛି ପାକିସ୍ତାନ ବର୍ଡ଼ର ଭିତରେ ପଶି ଯାଇଛୁ। ଏମିତିକା ଭ୍ୟୁ ମାନେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମହେନ୍ଦ୍ରଗିରି ମାନେ ଯେଉଁ କହୁଛନ୍ତି, ସତରେ ଗିରିରେ ପୁରା ଭର୍ତ୍ତି ହେଇଛି। ଇଏ ଦେଖ ଶିବ ଭାଇ, ତମ ଫ୍ରଣ୍ଟଟାକୁ କେମିତି ନଜାରା ଦେଖାଯାଉଛି। ଇଏ ଦେଖ, ଦେଖ ପ୍ଲେସ୍ ସିନିୟରଟା ଦେଖ, ସିନିୟରଟା। ଗାଇସ୍, ମୁଁ ଏବେ ବ୍ରସ୍ କରିବି, ଫେସ୍ ୱାସ୍ ଲଗେଇବି ଆଉ ଏଠୁ ବାହାରିବି ଗୋଟେ 10 ମିନିଟ୍ ଭିତରେ। ଗାଇସ୍, ମୁଁ ଏଠି ଗାଧେଇବି ବୋଲି ଏ ଦେଖ ପେଷ୍ଟ ବ୍ରସ୍ ନେଇକି ଆସିଥିଲି। ଏଠି ମୁଁ ଗାଧେଇବି। ଆପଣମାନଙ୍କୁ ଲାଗୁଥିବ ମୁଁ ପାକିସ୍ତାନ ବର୍ଡ଼ର ଅଛି, କିନ୍ତୁ ପାକିସ୍ତାନ ବର୍ଡ଼ର ନାହିଁ। ମୁଁ ବର୍ତ୍ତମାନ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଆସିଛି। ଏଠି ଆନ୍ଧ୍ରା ବର୍ଡ଼ର ବୋଧେ କହୁଛନ୍ତି ଆକୁ, କ'ଣ କହୁଛନ୍ତି ଜାଣିନି, କିନ୍ତୁ ମୁଁ ଓଡ଼ିଶା ବର୍ଡ଼ର କ୍ରସ୍ କରିସାରିଛି। ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଆସିକି ଏଠି ଏଲାଉଡ଼ ଅଛି ଆମମାନଙ୍କୁ ଆସିବା ପାଇଁ। ଇଏ ଦେଖ, ସେ ଭାଇ ରାଗୁଛି କେମିତି, ଜଲ୍ଦି ଜଲ୍ଦି ଯିବାକୁ କହୁଛି।
इसकी माँ का भोला चेहरा।
ମୁଁ ଜଷ୍ଟ ଗାଧେଇକି ବାହାରିବି। Thank you guys. ମୁଁ ଫାଇନାଲି ଗାଧେଇ ସାରିଲି ବା ବର୍ତ୍ତମାନ ଆମେ ଯିବୁ ଏବେ। ଶିବ ଭାଇ ଚଢ଼ିଲାଣି, ପାହାଡ଼ ଚଢ଼ିଯିବୁ। ବର୍ତ୍ତମାନ ଗାଧେଇକି ଦୁଇ ଜଣ ଯାକ ବାହାରିଲୁ। ଏଠି ବହୁତ ମଜା ଲାଗିଲା, ପାଣି ବହୁତ ଥଣ୍ଡା ଅଛି। ଆପଣମାନେ ବି ଆସନ୍ତୁ, ଏଠି ଗାଧନ୍ତୁ, ଫ୍ରେଶ୍ କରନ୍ତୁ। ଶିବ ଭାଇ, ଟିକେ ହେଲ୍ପ କର, ଏକଲା ତ ଚଢ଼ି ପାରିବିନି, ବଳ ବୟସ ଖସିଗଲାଣି। ଟିକେ ରୁହ। ଆଉ ଗାଇସ୍, ମୁଁ ଚଢ଼ୁଛି ପାହାଡ଼। ଆପଣମାନେ ଯଦି ପଡ଼ିଯାଏ ନା, ଆପଣମାନେ ଭଗବାନ ମୁଁ ପଡ଼ିବିନି ଯେମିତି। ହେ ଭଗବାନ, ହେଲମେଟଟା ଧର, ଚଢ଼ିଯିବେ। ଏବେ କ'ଣ ବଳ ବୟସ ଖସି ଯାଇଛି ନା ମୋର କ'ଣ? ଲାଇଫ୍ରେ ଆହୁରି କେତେ ଜାଗା ବୁଲିବାର ଅଛି। ଫାଇନାଲି ଉପରକୁ ଆସିଲି ଏରି। ୱାଓ, thank you Mahendragiri ଝରଣା। ମୁଁ ଗାଧୋଇ ପାଇଥିଲି ତମ ପାଇଁ। ଗାଇସ୍, ଏବେ ଆମେ ଆଗକୁ ବଢ଼ିବୁ। ଦେଖ, ଆମେ କେତେ ପାଖକୁ ଆସିଲୁଣି, ପାହାଡ଼ ପାଖକୁ ପୁରା ଆସିଲୁଣି। ମାନେ ମୋତେ ପୁରା ଖୁସି ଲାଗୁଛି ପାହାଡ଼ ପାଖକୁ ଏତେ ଆସିଲିଣି ଯେ। ଆଉ ତଳକୁ ଦେଖିବ ମାନେ ପୁରା ଖାଲ, ପଡ଼ିବ ମାନେ ହାଡ଼ର ଚୁନା ବି ମିଳିବନି। ଇଏ ଦେଖ, ଆମେ ପୁରା ପାହାଡ଼ ପାଖରେ ଅଛୁ। ଗେଟ୍ ଗୋଟେ ଗୋଟେ। ସାଙ୍ଗମାନେ, ସେଥିରେ ପାହାଡ଼ ତଳେ, ଆମେ ଉପରେ। ଏଠି ଜଣେ ଆଜ୍ଞା ଠିଆ ହେଇଥିଲେ, ବୋଧେ କାମ ଯିବ ଆଉ।
ନେଟୱାର୍କ ଆଇଲା କି?
ନେଟୱାର୍କ ଏଠି, ହଁ ଆଜ୍ଞା, ମାନେ ନେଟୱାର୍କ ଏଠି ଜମାରୁ ଆସୁନି। ଆପଣମାନେ ସତର୍କ ହେଇକି ଆସିବେ। କ'ଣ କରିପାରିବେ ଆସିଲେ ବି କିଛି କରିପାରିବେନି। ଏମିତି ହିଁ ଆସିବେ, ଏମିତି ହିଁ ଯିବେ। ନେଟୱାର୍କ ଆସିବାର ନାହିଁ ଧରୁନି। ଗାଇସ୍, ଖାଲି ଉପରକୁ ଉପରକୁ ଆମେ ଆଉଛୁ। ଦେଖ, ପାହାଡ଼ ପୁରା ପାଖରେ ଆମର। ଯେତେ ଉପରକୁ ଯାଉଛୁ, ସେତେ ଉପରକୁ ପାହାଡ଼ ଆସୁଛି। ମାନେ ପାହାଡ଼ ପାଖକୁ ଆମେ ପୁରା ପଳେଇ ଆସିଲୁ। ଜଙ୍ଗଲ ଏଠି, ମାନେ ବାଘ ଭାଲୁ କ'ଣ ଅଛି ଜାଣିନି, କିନ୍ତୁ ଯଦି କେହି ବି ଏକଲା ଭେଟିଯାଏ ନା, ତମେ ବଞ୍ଚିକି ଯିବାଟା ବହୁତ ମୁସ୍କିଲ। ବିଶେଷ କରି ଏଠି ଆତଙ୍କବାଦୀ ମାନେ ନିଶ୍ଚୟ ଥିବେ। ଆତଙ୍କବାଦୀ ତ ନୁହଁ, ନକ୍ସଲ ମାନେ ନିଶ୍ଚୟ ଥିବେ ଏଠି। କାହିଁକିନା ଜଙ୍ଗଲରେ ନା ଏମିତିକା କିଛି ଦୃଶ୍ୟ ଆମେ ଦେଖିଲୁ। ମୁଁ ଦେଖିଲି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ରିଭ୍ୟୁ କରି କହିବି, ଯେଉଁଟା ମୋତେ ପୁରା ସକ୍ ଲାଗିଲା। କିନ୍ତୁ ସେଠି ଆକ୍ଚୁଆଲି ସେମାନେ କିଏ ଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେ ଜାଗାକୁ ଯିବାକୁ ଚାହିଁଲିନି। ଗାଧୋଇବା ଯିବା ପୂର୍ବରୁ ମୁଁ ପୁଣି ଥରେ ରିଟର୍ନ ହେଇଗଲି। ଦେଖ ଜଙ୍ଗଲ, ମାନେ ଏମିତିକା ଜଙ୍ଗଲ ଭିତରେ ତମେ ଆସିବା, ମୋତେ ଆସିବା ପାଇଁ ଏତେ ଟାଇମ୍ ଲାଗିଲା ଗାଇସ୍ କୁହନି। ଏତେ ମାନେ କ୍ଲଚ୍ ଧରିକି ଏତେ ଉଠିବାକୁ ପଡ଼ୁଛି, ଏତେ ନ୍ୟୁଟ୍ରାଲ୍ କମିବାକୁ ପଡ଼ୁଛି, ଗିୟର ବଢ଼େଇବାକୁ ପଡ଼ୁଛି, କୁହନି। ମୋତେ ଲାଗୁଛି ମୁଁ ଆଜି ଆସିନଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆସିଯାଏ ଯେତେବେଳେ ତମମାନଙ୍କ ପାଇଁ ଗୋଟେ ସୁପର ଭିଡ଼ିଓଟେ ନେଇକି ଯିବି। ଦେଖନ୍ତୁ ଦେହ ଟିକେ ହେଲେ ଭଲ ନାହିଁ, ମୋ ଦେହ ଟିକେ ହେଲେ ଭଲ ଲାଗୁନି। ମାନେ ମୋ ତଣ୍ଟି ପେନ୍ ହେଉଛି ଏତେ ମାତ୍ରା ଯେ ମୁଁ କିଛି କଥା କହିବାକୁ ଚାହୁଁନି, ଫିର୍ ବି କହୁଛି। ଏତେ କ'ଣ କରିବା କହିବା। ଏଠି ଦେଖନ୍ତୁ, ଗୋଟେ କିଛି ଗାଈ ଦେଖିବାକୁ ମିଳିଲା। ମାନେ ଭାବିନିଅ କି ଏଠି କିଛି ଅଛନ୍ତି, ମହାପ୍ରଭୁଙ୍କ ଗାଈ ନା କାହା ଗାଈ କିଛି ଜାଣି ହେଉନି, କିନ୍ତୁ ଗାଈ ଟିକେ ଆମେ ଦେଖିଲୁ ଗୋଟେ। ଗାଈ ସେଠି ଝରଣା ଗୁଡ଼ା ଅଛି।
ସେପଟେ ରାସ୍ତା ଅଛି ଗାଡ଼ି।
ଆଗରେ ଗାଡ଼ି ଆସୁଛି, ଗୋଟେ ଗାଡ଼ି ଆମେ ଦେଖିଲୁ ଯେ କିଛି ପାଉନଥିଲୁ, ଆମେ ରାସ୍ତା ବଟେଇ ଯାଇଥିଲୁ। ଆଗରେ ଗୋଟେ କାର ଗାଡ଼ି ଦେଖିଲୁ ରାସ୍ତାରେ, ମତଲବ ଆଗକୁ ରାସ୍ତା ଅଛି ବୋଧେ।
आ गया ବୋଧେ।
ମୋତେ ଲାଗୁଛି ଆମେ ଫାଇନାଲି ମହେନ୍ଦ୍ରଗିରି ଆସିଗଲୁ ବୋଧେ, କିନ୍ତୁ କିଛି କଥା ଗଲେ ବି କିଛି କହିହେବନି। ହଁ, ତ ଗାଇସ୍, ଆମେ ଫାଇନାଲି ମହେନ୍ଦ୍ରଗିରି ଆସିଲୁ। ଏଇ ଦେଖ ମହେନ୍ଦ୍ରଗିରି, ଏ ମହେନ୍ଦ୍ରଗିରି ବର୍ଡ଼ର। ମହେନ୍ଦ୍ରଗିରି ଆମେ ଫାଇନାଲି ଆସିଲୁ ଗଲୁ।
ଏପଟେ ଆଉଛି।
ଆମ ଡାର୍ଲିଂ ଆସି ଆଗେ ଠିଆ ହେଇଥିଲେ। କାହାକୁ ଅପେକ୍ଷା କରିଥିଲ ଡାର୍ଲିଂ? ଗାଧା ଗାଧା କରି ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଲୁ। ଫାଇନାଲି ଆମେ ମହେନ୍ଦ୍ରଗିରି ଆସିଯାଇଛୁ। ଏଠୁ 5 କିଲୋମିଟର ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜି ଯିବା ମହେନ୍ଦ୍ରଗିରି ବୁଲିବା। ଏ ଦେଖନ୍ତୁ ରିଭ୍ୟୁ ଏଠି। ମୁଁ ଏତେ ଉପରେ ମାନେ ଅଛି, ମାନେ ଏତେ ଉପରେ ଅଛି, ଆପଣମାନଙ୍କୁ କହିଲେ ବି ଆପଣ ବିଶ୍ୱାସ କରିବେନି। ଏ ଦେଖ, ମୋ ସହିତ ଆମ ସାଙ୍ଗମାନେ ବି ଅଛନ୍ତି। ମାନେ ଏତେ ଶିଖର ଅଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଲାଇଭ୍ ଦେଖେଇବି, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। କିନ୍ତୁ ଏଠୁ ଯଦି ମୁଁ ପଡ଼ୁଛି ତଳେ ନା, ମାନେ ଡେଡ଼୍ ବଡ଼ିର କିଛି ଅତାପତା ମିଳିବନି। ଆଉ ବାଘ ଭାଲୁ ବିଲୁଆ କିଏ ନା କିଏ ଖାଇ ନେଇଯିବେ, ଆଉ ଏଠି ଖୋଜିବା ବି ଇମ୍ପସିବଲ୍। ଆମେ ଦେଖ କେତେ ଉପରେ ଅଛୁ। ଗାଇସ୍, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଏଟା ରିଭ୍ୟୁ ମସ୍ତ, ମାନେ ଏତେ ବ୍ୟୁଟିଫୁଲ୍ ଲାଗୁଛି ଏଠି। ଆପଣମାନଙ୍କ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ, ବୁଲାନ୍ତୁ ଆଉ ବୁଲିକି ଏନ୍ଜୟ କରିକି ଯାଆନ୍ତୁ, କାହିଁକିନା ଏମିତିକା ଜାଗାକୁ କେବେ ମିସ୍ କରନ୍ତୁନି।
तू समझा? हाँ। नहीं, तू समझा नहीं।
କପଲ୍ସ ମାନେ। ଶିବ ଭାଇ, ଆଗକୁ ବଢ଼ିବା।
ଆଜ୍ଞା।
ଦୀପ ଭାଇ, ଆଗକୁ ବଢ଼ିବା।
ଆଜ୍ଞା।
ଶିବ ବଢ଼ିବା। ଦେଖିକି ଗାଡ଼ି ଚଲେଇବ, ଭଲସେ ଯିବ, ବି କେୟାରଫୁଲି, ଠିକ୍ ଅଛି? ଆମକୁ ଭଲସେ ଘରେ ପହଞ୍ଚି ପାରିବି ଅଛି। ଆମେ ଏତେ ଉପରେ ଅଛୁ, ମାନେ କହିବାକୁ ଗଲେ ଗାଡ଼ି ଚଲେଇବାକୁ ତ ଇଚ୍ଛା ଜମାରୁ ହେଉନି, କିନ୍ତୁ ଫାଟୁଛି ଏତେ ମାତ୍ରା ଯେ ମାନେ କୁହନି, ଏତେ ମାତ୍ରା ଫାଟୁଛି ଯେ ଆପଣ ଜାଣିପାରୁଥିବେ କ'ଣ ଫାଟୁଛି, ହେଲା କି?
कौन है ये लोग? कहां से आते हैं ये?
ଥରେ ଦେଖନ୍ତୁ ରିଭ୍ୟୁ ଆମର। ଆସନ୍ତୁ କେତେବେଳେ, କେୟାରଫୁଲି ଆସିବେ କି, କାହିଁକିନା ଏଇଟା ବହୁତ ବଡ଼ ଘାଟି। କଳିଙ୍ଗ ଘାଟି ପରିକା ନୁହଁ, କିନ୍ତୁ କଳିଙ୍ଗ ଘାଟି ପରିକା ହିଁ ଲାଗେ, କାହିଁକିନା ଘାଟିଟା ବହୁତ ଖତରନାକ ଘାଟି। ୱାନ୍ସ ଯଦି ଆପଣମାନେ ତଳେ ପଡ଼ୁଛନ୍ତି ନା, ଏଠି କିଛି ବି ହେଇପାରେ। ଆଉ କେୟାରଫୁଲି, ବହୁତ ଜଙ୍ଗଲ ଅଛି। ମୁଁ ଭାବୁଛି କି ଦେଖନ୍ତୁ ଏଠି ରିଭ୍ୟୁ। ଇଏ ଦେଖ, ଆମେ ସେଠି ଥିଲୁ, ଏତେ ପାଖକୁ ଆସୁଛୁ, ଏତେ ପାଖକୁ ଆସୁଛୁ, ଏଇ ଜାଗାରୁ ଆମେ ଉପରକୁ ଆସୁଛୁ, ପୁଣି ଆଠୁ ଆହୁରି ତଳେ ଆମେ ଅଥିଲୁ। ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଠି ନା ମହେନ୍ଦ୍ରଗିରି ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଏଠିକି ଆସନ୍ତୁ, ଆପଣମାନେ ବୁଲନ୍ତୁ। ଏଠି ନା ବହୁତ ଖାଇବା କମ୍ ମିଳେ, ତ ଆପଣମାନେ ଖାଇବା ନେଇକି ଆସନ୍ତୁ। ଯଦି ବି ଖାଇବା ମିଳିବ ତାହେଲେ ରେଟ୍ ଅଛି। ଗୋଟେ ବିସ୍କେଟ୍ 5 ଟଙ୍କା ବିସ୍କେଟ୍ଟା 7 ଟଙ୍କା। ଗୋଟେ ମ୍ୟାଗି ଖାଇବେ ଯଦି 10 ଟଙ୍କା। ମ୍ୟାଗିଟା ମାନେ ସେ 5 ଟଙ୍କିଆ ମ୍ୟାଗିଟା ସେ ବନେଇଦେବ 10 ଟଙ୍କା। ତ ଆପଣମାନେ ଏଠି କିଛି ଖାଇବା ନେଇକି ଆସନ୍ତୁ, ଉପରେ କିଛି ଖାଇବାକୁ ମିଳେନି। ତ ଏଠୁ ଆମେ ବାହାରିବୁ ମହେନ୍ଦ୍ରଗିରି, ମହେନ୍ଦ୍ରଗିରିରୁ ନୂଆ ଜାଗା କିଛି ବୁଲିବାକୁ ଯିବୁ। କିନ୍ତୁ ଏଠି ଜଙ୍ଗଲ ଅଛି, ଜଙ୍ଗଲରେ ଆପଣମାନେ ସାଙ୍ଗ ହେଇକି ଆସନ୍ତୁ, ଏକା କାହାକୁ ଛାଡ଼ନ୍ତୁନି, କାହିଁକିନା ଏଠି କିଛି ବି ହେଇପାରେ। ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନେ ପସନ୍ଦ କରନ୍ତି ତାହେଲେ ସେୟାର ବି କରନ୍ତୁ ଆପଣ ସାଙ୍ଗମାନଙ୍କୁ, ଆପଣ ଫ୍ରେଣ୍ଡମାନଙ୍କୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବାରୁ। ଗାଇସ୍, ଫାଇନାଲି ଆମେ ମହେନ୍ଦ୍ରଗିରି ପହଞ୍ଚିଗଲୁ। ଇଏ ହେଉଛି ମହେନ୍ଦ୍ରଗିରି। ଏଠି ମା କୁନ୍ତି ରହୁଥିଲେ ମହେନ୍ଦ୍ରଗିରିରେ। ଆଗରେ ପଞ୍ଚୁ ପାଣ୍ଡବଙ୍କର ବି ଗୋଟେ ମନ୍ଦିର ଅଛି ବୋଲି କହିବାକୁ ଶୁଣିବାକୁ ପାଉଛି। ଏଠି ଏ ମନ୍ଦିର ବହୁତ କିମ୍ବଦନ୍ତୀ ଅଛି। ଏ ମନ୍ଦିରରେ ମା କୁନ୍ତି ଆସି ରହୁଥିଲେ ବେଳେ ଯେତେବେଳେ ତାଙ୍କୁ କିଛି ମାନେ ଅସୁବିଧା ହେଇଥିଲା, ତାହେଲେ ତାଙ୍କେ ନିଜେ ଆସିକି ଏଠି ରହିଥିଲେ। ଆଉ ତାଙ୍କ ସ୍ମୃତିରେ ଗୋଟେ ମନ୍ଦିର ତିଆରି କରିଥିଲେ ତାଙ୍କ ପୁଅମାନେ, ତାଙ୍କ ମା ରହିବେ ବୋଲି। ତ ଏଠି ମା କୁନ୍ତି ରହିଥିଲେ, ଆକୁ ହିଁ କୁହାଯାଏ ମହେନ୍ଦ୍ରଗିରି ବୋଲି। ତ ଆମ ସାଙ୍ଗମାନେ ଆସିକି ଏଠି ବୁଲନ୍ତୁ। ଦେଖନ୍ତୁ, ମା ଅଛନ୍ତି। ଏଠି ଶିବ ମହାପ୍ରଭୁଙ୍କ ଗୋଟେ ମୂର୍ତ୍ତି ଅଛି, ଶିବ ମନ୍ଦିର ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି। ତ ଗାଇସ୍, ଆମେ ଏବେ ଝରଣାକୁ ଯାଉଛୁ ଗାଧୋଇବା ପାଇଁ। ଆମ ଶିବ ଭାଇ ଯିବ ଝରଣା ଭିତରେ ଗାଧୋଇବା ପାଇଁ। ଏ ତ ରାସ୍ତାଟା କେମିତି ଅଛି, ଏଠି ଡର ଲାଗେ। ଝରଣାରେ ପାଣି ଏବେ ବର୍ତ୍ତମାନ କମ୍ ଅଛି ଗାଇସ୍। ଇଏ ଦେଖ,
କାମ ଚାଲିଛି କୋଉଠି?
ଏଠି ଗୋଟେ ସାଉଣ୍ଡ ହେଲା କ'ଣ, ମୋତେ ଲାଗୁଛି କି ଆଦିବାସୀ ଲୋକମାନେ ଆମକୁ ଚିହ୍ନିଦେଲେ ବୋଧେ, ସାଉଣ୍ଡ କଲେଣି। ଆଉ ଚାରି ପାଞ୍ଚଟା ହବ ଆସି ଆମକୁ ଧରି ପଳେଇ। ଏ ଦେଖ, ଶିବ ଭାଇ ଆସିଲେଣି। ଚାରି ପାଞ୍ଚ ଜଣ ଆଦିବାସୀ ଆସିବେ, ଆମ ତିନି ଜଣ ଧରି ପଳେଇ। ସବୁ ସବୁ ଆଣି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବେ, ଗଛ ଡାଳ ପିନ୍ଧେଇ ଦେବେ, କହେ କୁହ ମହାଲ ମାଣ୍ଡା। ମହାଲ ମାଣ୍ଡା ଗୀତ ଡ୍ୟାନ୍ସ କରେଇବେ।
ବଢିଆ ଫଟୋ ଉଠେ ତଳା।
ଏ ଶିବ, ବେଶୀ ତଳୁ ନାହିଁ ଭାଇ। ମୋତେ ଗୋଟେ ମିଳିବ ଖାଇବା ପାଇଁ? ଭାଇ, ମୋତେ ଗୋଟେ ମିଳିବ ଖାଇବା ପାଇଁ? ଦବନି? ଦବନି ଭାଇ? ଭାଇ, ଗୋଟେ ଦିଅ ଖାଇବା ପାଇଁ, ଗୋଟେ ଦେଇଦିଅ ଭାଇ, ଗୋଟେ ଦେଇଦିଅ। ହଁ, ଗୋଟେ ଦେଇଦିଅ। କାଇଁ, ହେଇଠି ଆମ ଭାଇ ଦେଲା ଗୋଟେ ଖାଇବା ପାଇଁ। Wow, beautiful place. ଚାଲ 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 ଚାଲ, ଯାଉଛୁ ଆମେ ହେଲେ। ସାଙ୍ଗମାନେ, ଏଠି ମୁଁ ଡେଇଁବି ଏବେ। ଦେଖିକି ଆଁ, ଗୋଡ଼ ଖସିବ ଯେ। ଏ ହେ, ଆମ ଭାଇ ତ ପଡ଼ିଗଲା। ସାଙ୍ଗମାନେ, ମୋତେ ମହାପ୍ରଭୁ କୃପାରୁ ରକ୍ଷା କର। ଶିଆଳି ପଡ଼ିକି ଅଛି। ବି କେୟାରଫୁଲି ଆଁ, ସମସ୍ତେ ଖସିବ ମାନେ ମାଡ଼ ହବ କମ୍ପଲସରି।
ଏ ଟପାଲଟା ଦିଅ ଭାଇ ଗାଡ଼ିକି। ଦେଖନ୍ତୁ ଗାଇସ୍, କେତେ ଉପରେ ଅଛୁ। ଚାଲ ସେ ଭାଇ, ଦିଦି ଚାଲ, କିଛି ଇସ୍ୟୁ ନାହିଁ, ଆରାମସେ ଚାଲ ଯିବା ମିଶିକି ସମସ୍ତେ। ଆପଣମାନେ ଲୋକମାନେ ଦେଖି ଦେଇଥାନ୍ତୁ। ଆମେ ଏବେ ରିଟର୍ନ କରୁଛୁ ମହେନ୍ଦ୍ରଗିରିରୁ, କାହିଁକିନା ଏଠି ବହୁତ ଲଙ୍ଗ୍ ଟାଇମ୍ ହେଇଗଲା ଆସିଲା ବେଳେ, ତ ଯିବା ବେଳେ ବି ଟାଇମ୍ ହେବ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଏଠିର ରିଭ୍ୟୁ ଗୁଡ଼ାକ। ଆପଣ ସିନିୟର ଗୁଡ଼ାକ ଦେଖନ୍ତୁ, ଆପଣମାନେ ଭଲସେ ଦେଖିବେ, ଭଲସେ ଆସିବେ। ରାସ୍ତା ଗୁଡ଼ା ବି ଦେଖନ୍ତୁ କେମିତି। ଏଇ ଦେଖ ଗାଇସ୍, ବୁଲିବା ପାଇଁ ଆସିବେ। ଏଇ ଆମ ଦୀପକ ଭାଇ। ଦୀପକ ଭାଇ, ଭଲସେ ଆସିବ ହେଲା ଦେଖିକି। ଏଠି ଇସ୍ୟୁ କିଛି ନାହିଁ, ମାନେ ଜମାରୁ ବି ଆକ୍ସନ୍ ନାହିଁ, ଗୋଟେ ବି ନୁହଁ। ଗାଡ଼ି ସାଉଣ୍ଡ ଫଡ଼ ଫଡ଼।
ହଁ, ଏବେ
ମାନେ ଟିକେ ଗେଟ୍ ପକେଇବା ଆଉ, ମାନେ ଏଠି ନ୍ୟୁଟ୍ରାଲ କରିବ ଗୋଟେ। ଆଉ ଶିବରେ କେବେ ବାହା ହଉ ତୁ? ଶିବ ଭାଇ, ଶିବ, ତୁ କେବେ ବାହା ହବୁ? କିଛି କହୁନି ଆମ ଶିବ ଭାଇ କେବେ ବାହା ହବ। ମୋର କିଛି ମାନେ ପ୍ରୋବ୍ଲେମ୍ ନାହିଁ ସେ ନ ବାହା ହେଲେ। ପଚାରିନି ମୋ ବଡ଼ ଭାଇଟା, ପଚାରିନି ସାନ ଭାଇଟେ, ଭାଉଜଟା ମୋତେ ନିହାତି ଆବଶ୍ୟକ।
ଏଟା କଣ ରେ? ସିଆଡ଼େ ଯିବା କି?
ନାଇଁ, ଏପଟେ ପୁଣି ରହୁଛନ୍ତି, ଟେଣ୍ଟ ବାନ୍ଧି ରହୁଛନ୍ତି, ରୋଷେଇବାସ କରି ଖାଇକି।
କୋଉ ଉପରେ?
ଏପରେ।
ସେ ଉପରେ?
ହଁ।
ନା ସେ ଉପରେ?
ଏ ଆଦିବାସୀ ଲୋକଙ୍କଠୁ କୁକୁଡ଼ା।
ଆ ଟିକେ ଏଠିକି ଆ। ଭାଇ ତ ଟିକେ ଗୋଟେ ଭଲ।
ଏଠି ନା ଯେଉଁ ତମ୍ବୁ ବାନ୍ଧି ରହୁଛନ୍ତି ଲୋକମାନେ ଆସିଲେ, ଏ ଦେଖ ଏ ପାହାଡ଼, ଏଠି ଏପଟକୁ ଯାଉଛନ୍ତି ଲୋକମାନେ, ଆଦିବାସୀ ଲୋକମାନେ ତମ୍ବୁ ବାନ୍ଧି ରହୁଛନ୍ତି। ଏଠି ତମ୍ବୁ ବାନ୍ଧିକି ଚିକେନ୍ ମଟନ୍ ବନେଇକି ଖାଉଛନ୍ତି, ଆରାମସେ ରହୁଛି ଯାଉଛନ୍ତି। ଆଉ ଏ ଉପରୁ ଶିଖର ଉପରକୁ ଯାଉଛନ୍ତି ରହିବା ପାଇଁ। ଏଠି ରାତି କାଟୁଛନ୍ତି ଜଙ୍ଗଲରେ। କୁଆଡ଼େ ଯାଉଛ ଶିବ ଭାଇ? ଯିବି ତମ ପଛେ ପଛେ? ଆସ, ମୋତେ କ'ଣ ଦେଖେଇବ? ପାହାଡ଼ ଦେଖିବା। ଏତିଟା ପାହାଡ଼ ଦେଖିଲେଣି, ଆହୁରି ପୁଣି କେତେ ପାହାଡ଼ ଦେଖେଇବେ? ଆମ ଶିବ ଭାଇ ମୋତେ ଖାଲି ପାହାଡ଼ ଦେଖିବା ପାଇଁ ଡାକିଲେନି। ମୋତେ ଆଜି ଟିକେ ଦେହ ଭଲ ନାହିଁ, ଅସୁସ୍ଥ ଲାଗୁଛି ମୋତେ, ମୁଁ ୱିକଲି ହେଇଗଲିନି।
ବାଳ ନା ଆପଣ।
ମୋତେ ୱିକ୍ ୱିକ୍ ଫିଲ୍ ହେଉଛି। କ'ଣ ଶିବ ଭାଇ? ହଁ ଶିବ ଭାଇ, ମୋର ଗୋଟେ ଭିଡ଼ିଓଟେ ଟିକେ ଧରିବ।
ନାଇଁ ରେ।
ମୋତେ
କହୁନୁ, ତୁ କହି କହି ଯାଉନୁ।
ଏଇ ପାହାଡ଼ ଉପରେ ଲୋକମାନେ ଆସୁଛନ୍ତି, ଆସିକି ତମ୍ବୁ ବାନ୍ଧି ଟେଣ୍ଟ ବାନ୍ଧି ରହୁଛନ୍ତି, ସେ ଭିତରେ ରୋଷେଇ କରି ଖାଉଛନ୍ତି, ପୁଣି ରାତି ରେଷ୍ଟ କରୁଛନ୍ତି। ଆପଣମାନେ ବୁଲିବା ପାଇଁ ଏଠୁ ନିଶ୍ଚୟ ସିଓର ଆସିବେ। ଟିକେ ଦେଖେଇ ଦିଅନ୍ତୁ ଚାରିଆଡ଼େ ରିଭ୍ୟୁଟା।
ଏଠି ଏଠି ଏଠି।
ଏଇଟା ସେ ଉପରେ ବି ଯାଇକି ରହୁଛନ୍ତି, ସେ ଉପରକୁ ଯାଉଛନ୍ତି ଲୋକମାନେ, ସେ ଉପରେ ବି ରହୁଛନ୍ତି, ରୋଷେଇବାସ କରି ଖାଉଛନ୍ତି, ରାତି କାଟୁଛନ୍ତି। ମୋତେ ଟାଟା ଲାଗୁଛି ଜଙ୍ଗଲରେ, ମୁଁ ତ ଗୋଟେ ଦିନ ବି ରହିପାରିବିନି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ମୋତେ ଛାଡ଼ିଗଲେ ଭାବୁଥିଲି ସବୁ ପଳେଇ, କିନ୍ତୁ ଏ ଜଙ୍ଗଲ ଆସିଲା ପରେ ଭାବୁଛି ଆଉ ଯାଇପାରିବିନି, କେବେ ହେଲେ ଯାଇପାରିବିନି। ଆଜ୍ଞା, ଆମେ ଏଇଠି ଯାଉଛୁ। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା କି ମନ୍ଦିର ଗଲା ପରେ ହିଁ ଜଣାପଡ଼ିବ। ପାହାଡ଼ ପର୍ବତ ସବୁ ଡେଇଁକି ଚଢ଼ିକି ଆଜି ଯାଉଛୁ ହେରି। ଏ ଦେଖ ଆଜି ତ ନଜରା କେମିତି। ଏଇଠି ଦେଖ, ଭଗବାନଙ୍କ ଟାଇମ୍ରେ ଏଇଟା ବନା ହେଇଛି। ଏଇଟା କେବଳ କିମ୍ବଦନ୍ତୀ। ଦେଖନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଭଗବାନ ରହୁଥିଲେ ଆସିକି ଗୁମ୍ଫାରେ, ପଞ୍ଚୁ ପାଣ୍ଡବଙ୍କ ସମୟରେ ଏଇଟା ତିଆରି ହେଇଥିଲା। ଦେଖନ୍ତୁ କେମିତିକା, ମାନେ କିଛି କରାହେଇନି, କିଛି ସିମେଣ୍ଟ ଫିମେଣ୍ଟ ନାହିଁ। ଇଏ ମାନେ ଆଜିକି ପ୍ରାୟ ଦୀର୍ଘ ଗୋଟେ 50-60 ବର୍ଷ ହେବ ଏମିତି ହିଁ ଅଛି। ଦେଖନ୍ତୁ ଭିତରେ ଭଗବାନ ରହୁଛନ୍ତି। ଯିବା ପାଇଁ ତ ଡର ଲାଗୁଛି ଭାଇ, ମୁଁ ଯାଇପାରିବିନି ଭିତରକୁ, କିନ୍ତୁ ମହାପ୍ରଭୁ ରହୁଛନ୍ତି ଏତିକି କହିବି। ଦେଖନ୍ତୁ ଶିବ ମହାପ୍ରଭୁ ଅଛନ୍ତି, ଯିବାଟା ଉଚିତ ନୁହଁ ଭିତରକୁ। ଦେଖନ୍ତୁ ମୁଁ ଆପଣଙ୍କୁ ଠିକ୍ସେ ଦେଖାଉଛି। ଏଠି ନା କିଛି ସିମେଣ୍ଟ କି ମାଟି କିଛି ଦିଆହେଇନି, କିନ୍ତୁ ଏ ସେମିତି ହିଁ ଷ୍ଟେ ହେଇକି ଅଛି, ପୁଣି ପାହାଡ଼ିଆ ଜାଗାରେ। ଦେଖନ୍ତୁ, ଆସନ୍ତୁ ଏବେ ଦେଖନ୍ତୁ, ବୁଲନ୍ତୁ। ଜାଗା ବହୁତ ବ୍ୟୁଟିଫୁଲ୍ ଜାଗା, ଏଠି ଖୁସି ଲାଗୁଛି। ଏଇ ଦେଖ, ଆମ ଶିବ ଭାଇ ଶୋଇପଡ଼ିଲେ କହୁଛି, ଶୋଇବୁ। ଆମେ ଆଉ ଗୋଟେ ମନ୍ଦିର ଯିବା। ଦେଖନ୍ତୁ, ଏ ପାଖରେ ଅଛି।
ଏଇଠି ଆଉ ନା।
ସେ ଭାବିଛି ସେ ମନ୍ଦିରଟା ଯିବା ବୋଲି। ଇଏ ଦେଖ, ଏଠି କି ଗୋଟେ ମନ୍ଦିର ଅଛି। ଏଠି ଅଛି ଭୀମ ମନ୍ଦିରକୁ ରାସ୍ତା। ଏ ଦେଖ, ଭୀମ ମନ୍ଦିର, ଏପଟେ ଭୀମ ବି ରହିଥିଲେ। ମାନେ କହୁଛି ନା ମୁଁ, ପଞ୍ଚୁ ପାଣ୍ଡବଙ୍କ ସମୟରେ ଏଇଟା ତିଆରି ହେଇଛି ବୋଲି। ଏ ଦେଖ, ଏଠି ଲେଖା ହେଇଛି ଭୀମ ମନ୍ଦିରକୁ ରାସ୍ତା। ଏପଟେ ଯିବ ଯଦି ଭୀମ ମନ୍ଦିର ଅଛି। ଏ ଦେଖ, ଜୁମ୍ କରିକି ଦେଖେଇ ଦେଉଛି। ଏ ଦେଖ, ଏଠି ଆଉ ଗୋଟେ ଦେବାଦେବୀ ରହୁଥିଲେ, ଏଠି ମିଶିକି ରହୁଥିଲେ ଜଙ୍ଗଲରେ। ତ ଫାଇନାଲି ମୁଁ ଏଇଟାକୁ ଏ ମନ୍ଦିର ଆପଣମାନଙ୍କୁ ନେଇକି ଆସିଛି। ଜାଣିନି ମନ୍ଦିର ନା, ଜଙ୍ଗଲରେ ହିଁ ଜଣାପଡ଼ିବ। କେଉଁ ବିଷ୍ଣୁ? ଭୀମ ମନ୍ଦିର ସାଇଡ଼ ୟାକୁ କହୁଛନ୍ତି। ଏଠି ଭୀମ, ପଞ୍ଚୁ ପାଣ୍ଡବ, ଏମିତି କୁନ୍ତି ମିଶିକି ରହୁଥିଲେ। ଏ ଦେଖ ଆଗର କାରୁକାର୍ଯ୍ୟ ଦେଖ, କିଛି ସିମ୍ବଲ ଗୁଡ଼ା ଅଛି, ବିଛା ଚିତ୍ର ତିନି ଚାରିଟା ଅଛି ବୋଧେ। ଦେଖ ଆଗର ମୂର୍ତ୍ତି, ମାନେ କିଛି ସିମେଣ୍ଟ ନାହିଁ, କିଛି ବି ନୁହଁ, ସେମିତି ଷ୍ଟେ କରି ରଖିଛନ୍ତି। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ରଖିଛି ଦେଖିରେ।
ସେମିତି ଷ୍ଟେ କରିଛନ୍ତି। ପ୍ରାୟ ଆଜିକି 60ରୁ 70 ବର୍ଷ ହେଇଯିବ।
ହଁ।
ଏମିତି ହେଇକି ଅଛି। ଏ ଦେଖ, ପାହାଡ଼ ବି ହାଇନିଂ ଟେକିକି ଥୋଇଛନ୍ତି। ମାନେ ଇମ୍ପସିବଲ୍, ଆମ ମତରେ କହିବାକୁ ଗଲେ ଇମ୍ପସିବଲ୍। ସେ ଟାଇମ୍ରେ ଲୋକ ଏତେ ବଡ଼ ପାହାଡ଼ ଆଣି ବାଡ଼ ତିଆରି କରିଛନ୍ତି, ଇମ୍ପସିବଲ୍। ପୁଣି ସେ ପୁଣି ଏବେ ପର୍ଯ୍ୟନ୍ତ ଠିଆ ହେଇକି ଅଛି, ଷ୍ଟେ ହେଇକି ଅଛି। ହେ ଦେଖ, ମୁଁ ଗୋଟେ ପଥରର ବୃଷଭ ମହାପ୍ରଭୁ ଅଛନ୍ତି, ସିଏ ବି ଏମିତି ଷ୍ଟେ ହେଇକି ଅଛନ୍ତି। ତାଙ୍କର କିଛି ବି କ୍ଷତି ହେଇନି, ଖାଲି ଟିକେ ଶିଆଳି ଲାଗିଯାଇଛି। ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ଏଠି କିଛି ନାହିଁ, କିଛି ନାହିଁ। ଏଠି ଆମ ଲୋକମାନେ ହିଁ ସିମେଣ୍ଟ ଦେଇଛନ୍ତି, ନହେଲେ ମନ୍ଦିର ସେମିତି ଷ୍ଟେ ହେଇକି ଥିଲା। କିଛି ମାନେ କ୍ଷତି ହେଇଯିବ ବୋଲି ଟିକେ ଟିକେ ସିମେଣ୍ଟ ଦେଇ ତାକୁ କଲର୍ ଦେଇ ଦେଇଛନ୍ତି। ଏ ଦେଖନ୍ତୁ, ଏଠି କିଛି ନାହିଁ। ଦେଖୁଛନ୍ତି, ସେମିତି ସ୍ପେସ୍ ବି ଥିଲା, କିନ୍ତୁ ସେ ବାଡ଼ ଠିଆ ହେଇକି ଥିଲା। ଟିକେ ମନ୍ଦିର ଭିତରକୁ ମୁଁ ଯିବା ପାଇଁ ଚେଷ୍ଟା କରିବି। ଏଠି ଶିବ ମହାପ୍ରଭୁ ଅଛନ୍ତି। ମହାପ୍ରଭୁ ଜାଗାରେ ଡିଷ୍ଟର୍ବ କରିବେ ନାହିଁ, କିନ୍ତୁ ଗୋଟେ ମହାପ୍ରଭୁ ମୁଣ୍ଡିଆଟେ ମାରିଦେବି। ଏ ଦେଖନ୍ତୁ, ମହାପ୍ରଭୁ ଭିତରେ ଅଛନ୍ତି, ପାହାଡ଼ ଭିତରେ। ଏଠି କୁହାଯାଏ ଯେ ପଞ୍ଚୁ ପାଣ୍ଡବମାନେ ରହୁଥିଲେ, ତାଙ୍କ ସହିତ ପାଞ୍ଚାଳି ବି ଥିଲେ, କୁନ୍ତି ବି ଥିଲେ। ଯେତେବେଳେ ଯୁଦ୍ଧ ହେଇଥିଲା ୟା ତାଙ୍କର କିଛି ମାନେ ଘର ସମ୍ପତ୍ତି ସବୁ ନେଇଯାଇଥିଲେ, ସେ ଟାଇମ୍ରେ ତାଙ୍କେ ଏଠି ଆସି ବାସ କରିଥିଲେ। ଦେଖନ୍ତୁ, ଏଠି କିଛି ବି ନୁହଁ। ଉପର ରିଭ୍ୟୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଯିବାକୁ ମୋତେ ଡର ଲାଗୁଛି, କିନ୍ତୁ କ'ଣ କରିବି ଗାଇସ୍, ଆପଣମାନଙ୍କ ପାଇଁ ସ୍ପେଶିଆଲି ମୁଁ ଏଠିକି ଆସିଛି। ଆପଣମାନେ ଆସନ୍ତୁ, ଏ ଜାଗା ବୁଲନ୍ତୁ। ଏଠି ମହାପ୍ରଭୁ ଅଛନ୍ତି, ଶିବ ମହାପ୍ରଭୁ ଅଛନ୍ତି। ପ୍ରାୟ ଜାଗାରେ ଶିବ ମହାପ୍ରଭୁ ହିଁ ମୂର୍ତ୍ତି ପୂଜା କରାଯାଉଛି। ତ ମୁଁ ରିଟର୍ନ କରୁଛି, ବ୍ୟାକ୍ କରୁଛି। ଏ ଦେଖନ୍ତୁ ଗାଇସ୍, ସେଠି ବି ପଞ୍ଚୁ ପାଣ୍ଡବ ଯାଇ ରହିଥିଲେ, କିନ୍ତୁ ମୁଁ ସେଠି ଯାଇଥାନ୍ତି, କିନ୍ତୁ କ'ଣ କରିବି, ସମୟ ଅଭାବରୁ ଯାଇପାରୁନି ଆପଣମାନଙ୍କ ପାଇଁ। କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ସିଓର ଯିବି। ଇଏ ଦେଖ, କେତେ ବଡ଼ କାନ୍ଥ, ମାନେ କିଛି ମାନେ ମୁଁ କହିବାକୁ ଚାହୁଁଛି ଯେ କେମିତି ଏମିତି କାମ ସେମାନେ କରିପାରୁଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଲଙ୍ଗ ଲାଷ୍ଟିଂ। ଏଠି କିଛି ହୋଲ୍ ଥିଲା, କ'ଣ ଗୋଟେ କାମ ତିଆରି ହେଇଥିଲା। ମନ୍ଦିର ଦେଖନ୍ତୁ କେତେ ବଡ଼ ଆଜ୍ଞା, ଏତେ ବଡ଼ ମନ୍ଦିର, ମାନେ ବିନା ସିମେଣ୍ଟରେ ଠିଆ ହେଇକି ଅଛି, ବିନା ସପୋର୍ଟରେ ଠିଆ ହେଇକି ଅଛି। ମାନେ ଗୋଟେ ଇମ୍ପସିବଲ୍ ଲାଗୁଛି ନା ନାହିଁ କୁହନ୍ତୁ? ଆଗ ଯୁଗର ଲୋକମାନେ ଏତେ ଟ୍ୟାଲେଣ୍ଟ ଥିଲା ଯେ, ଏତେ ଶକ୍ତି ଥିଲା ଯେ ସେମାନେ ସବୁ କିଛି କରିବା ପାଇଁ ସକ୍ଷମ ଥିଲେ, ଆଉ ତାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥିଲା। ଏ ଦେଖନ୍ତୁ, ସ୍ପେସ୍ ଅଛି, କିନ୍ତୁ ପଥର ଯେମିତି ସେମିତି ଠିଆ ହେଇକି ଅଛି। ମାନେ ଦେଖନ୍ତୁ, ଆପଣ ଧକ୍କା ଦେଉଛି, ମାନେ ଟିକିଏ ବି ଦୋହଲୁନି। ଯଦି ଏତେ କିଛି ହେଇଥାନ୍ତା, ବାତ୍ୟା ପବନ ଝଡ଼ ହେଉଛି ନା, ତ ପଡ଼ିଯାନ୍ତାଣି। ତ ଗାଇସ୍, ଏଠି ଦେଖ କିଛି ଲେଖା ହେଇଛି, ଆପଣମାନେ ପଢ଼ି ନେବେ। ଯୁଧିଷ୍ଠିର ମନ୍ଦିରକୁ ପବିତ୍ର ମହେନ୍ଦ୍ରଗିରି ଉପରେ ଅବସ୍ଥିତ, ଯାହାର ଉଲ୍ଲେଖ ରାମାୟଣ, ମହାଭାରତ ଏବଂ ପୁରାଣମାନଙ୍କରେ ମିଳିଥାଏ। ଏହି ମନ୍ଦିର କେବଳ ଏକ ରେଖା ଦେଉଳ ବିଶିଷ୍ଟ ଏବଂ ଏହା ଚାରିପଟେ ଏକ ଆୟତାକାର ଗ୍ରାନାଇଟ୍ ପଥରର କାନ୍ଥ ଘେରି ରହିଛି। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିର, ଯାହା ବି କିଛି ଲେଖା ହେଇଛି ଏଠି, ଆପଣମାନେ ପଢ଼ିଦେବେ, ମୁଁ ପଢ଼ି ଦେଇଛି। ଇଏ ଦେଖନ୍ତୁ, ଇଂଲିଶରେ ବି ଲେଖା ହେଇଛି, ହିନ୍ଦୀରେ। ଏଇଟା ମାନେ କିମ୍ବଦନ୍ତୀ, ଏଇଟା ରିଏଲ୍ ଷ୍ଟୋରି। ଏଠି ପଞ୍ଚୁ ପାଣ୍ଡବ, ରାମାୟଣ, ମହାଭାରତ, ମାନେ ଗୋଟେ କହିବାକୁ ଗଲେ ନା, ମୁଁ ଚାହୁଁଛି ଯେ ଏଠି ଆମ ଓଡ଼ିଶା ଭିତରେ ଏତେ କିଛି ଅଛି ଯେ ଆପଣ ଚାହିଁଲେ ନା ବହୁତ କିଛି ଦେଖିପାରିବେ।
ଆସନ୍ତୁ ଥରେ ରିଭ୍ୟୁ କରନ୍ତୁ। ଇଏ ଦେଖନ୍ତୁ, ପରଶୁରାମ ସେଇଠି ଅଛନ୍ତି। ସେଇଠି ଯାଇଛନ୍ତି କିଛି ଲୋକ, ଫଟୋ ଭିଡ଼ିଓ ଉଠାଉଛନ୍ତି। ସେଠି ମୁଁ ଯିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ। ତମମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟେ ନେଇକି ଆସିବି। ଏମାନେ ଦୁଇ ଜଣ ଖାଲି ଫଟୋ ଭିଡ଼ିଓ ଏସବୁ କାହିଁକି ଏମିତି କରୁଛନ୍ତି? ଏମିତି କଲେ ଭଲ ନା କ'ଣ? ହୁଁ।
कौन है ये लोग? कहां से आते हैं ये?
ଦେଖନ୍ତୁ ଏଇ କିଛି ଲୋକ, ଦେଖନ୍ତୁ ଏଠି କିଛି ଲୋକ ନା କିଛି କିମ୍ବଦନ୍ତୀ ଅଛି ଯେ ଏଠି ଏମିତି ପଥର ଉପରେ ପଥର ରଖିଲେ ପୁଣି ଭଲ।
ଏପଟେ ଏପଟେ। ରାସ୍ତା ଅଛି ଏପଟେ।
ତ ମୁଁ ବି କିଛି ରଖିବା ଚାହେଁ। ସେ ଭାଇ, ମୁଁ ବି ରଖିବି ଗୋଟେ କିଛି। ଏମିତି କ'ଣ ପାଇଁ ରଖନ୍ତି ମୋତେ ଟିକେ କହିଲେ।
ଏପଟେ ରଖୁନୁ।
ସେ ଭାଇ, ଏମିତି କ'ଣ ପାଇଁ ରଖନ୍ତି ମୋତେ ଟିକେ?
କାହିଁକି ନା ସମସ୍ତେ ରଖୁଛନ୍ତି।
ସେ ଭାଇ, କ'ଣ ପାଇଁ ରଖନ୍ତି? ମୁଁ ବି ରଖିଦେଉଛି।
ହୁଁ।
ଯଦି କିଛି ମଙ୍ଗଳ କାମନା ହେଉଛି କାହାର, ତାହେଲେ ମୁଁ ବି ରଖିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ। ଆଉ ମୋର ବି ଜିନିଷଟି ଏମିତି ହିଁ ଷ୍ଟେ ହେଇକି ରହୁ ସବୁଦିନ ପାଇଁ, ଯେମିତି ଭଗବାନଙ୍କର କିଛି ଷ୍ଟେ ହେଇକି ସ୍ମୃତି ଅଛି। ତ ଗାଇସ୍, ଯଦି ମୋ କହିବାରେ ଯଦି ଆପଣମାନଙ୍କୁ କିଛି ଭୁଲ କହିଦିଏ, ତାହେଲେ ମୋତେ କ୍ଷମା କରିଦେବ। କିନ୍ତୁ କ'ଣ କରିବି ଗାଇସ୍, କହିବାକୁ ପଡ଼ୁଛି ବେଳେବେଳେ କିଛି ନା କିଛି। ଏଇ ଦେଖ, ଏଠି ବି ଗୋଟେ ମନ୍ଦିର ଅଛି। ମାନେ ସମସ୍ତେ ନା ହାତରେ ଟିକେ ଟିକେ ତିଆରି କରି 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 ମନ୍ଦିରଟା ଏମିତି ହେଉଛି ବୋଧେ, ମୋତେ ଯାହା ଲାଗୁଛି। ଏଠି ଦେଖ, ଏଠି ଆଜି ଏତିକି ଅଛି, କାଲି ଆସିବ ଆଉ କିଏ ତିଆରି କରିବେ। ଏମିତି ରଖି ରଖି ଗୋଟେ ମନ୍ଦିର ତିଆରି ହେଇଛି। ସେଠି ଯିବାନି? ସେଠି ଯିବା ନା ଏଠି ଯିବା? ସିଆଡ଼େ ଆସୁନା, ଏପଟେ ଏମିତି ବୁଲିକି ଯିବା। ଉପର ନା ଏବେ ଏଟା ବୁଲିବା। ତମ ଭାଇମାନେ ଯୁଆଡ଼େ ଯାଉଛନ୍ତି, ମୋତେ ତାଙ୍କ ପଛେ ଯିବାକୁ ପଡ଼ିବ। ଯଦି ମୁଁ ବାଟବଣା ଯାଏ ନା, ମୋତେ ଆଉ କିଏ ଖୋଜି ପାରିବ? ମୁଁ ଏକଲା ଭିଡ଼ିଓ ବନଉଥିବି, ଏଇଠି ରହିଯିବି। ଏଠି ରାତି ରହୁଛନ୍ତି, ରୋଷେଇ କରି ବି ଖାଉଛନ୍ତି। ଏ ଦେଖ ମନ୍ଦିରଟା କେତେ ବଡ଼। Stay here life time. Wow ଭାଇ, ଏଠି ମୁଁ ରିଟର୍ନ କରିଦେଉଥିଲି, କିନ୍ତୁ ଗୋଟେ କୂଅ ଦେଖିବାକୁ ପାଇଲା। ଇଏ ଦେଖ, କୂଅଟା ବି କେତେ ଭଗବାନଙ୍କ ସମୟରେ ହିଁ କୂଅଟା ହେଇଥିବ। ମୋତେ ଯିବାଟା ଠିକ୍ ନୁହଁ, କାହିଁକିନା ଏଠି ସାପ ସୁପା ବି ରହିପାରେ, ଜୀବଜନ୍ତୁ ବି ରହିପାରନ୍ତି। ତ ମୁଁ ଚାଲିଲି ଆଗକୁ। କହିଥିଲି ନା ସେ ପରଶୁରାମଙ୍କ ପାଖକୁ ନେଇକି ଯିବି, ତ ସେଠିକି ଆପଣମାନଙ୍କୁ ନେଇକି ଯାଉଛି। ଦେଖିବେ ଆପଣ ଭଲସେ ଦେଖନ୍ତୁ। ମୋ ସ୍ପିକରଟା ଟିକେ ସତରେ ଖରାପ ଅଛି ଆଜି। ବହୁତ ଶୀଘ୍ର ନେଇକି ଯିବି ଆପଣମାନଙ୍କୁ। ତମମାନଙ୍କ ପାଇଁ ମୋତେ ପାହାଡ଼ ବି ଚଢ଼ିବାକୁ ପଡ଼ୁଛି। କ'ଣ କରିବି, ଚଢ଼ିବାକୁ ପଡ଼ିବ ଆଉ। ଇଏ ଦେଖ, ଇଏ ବି ଗୋଟେ କ'ଣ। ତ ଗାଏସ୍, ଫାଇନାଲି ପରଶୁରାମ ଭଗବାନ ଏଠି ଅଛନ୍ତି। ମୋତେ ସେ ଚଢ଼ିବାକୁ ପଡ଼ିବ ପାହାଡ଼। ମୁଁ ଥକିଗଲିଣି। ହଁ, ପାହାଡ଼ ଚଢ଼ିବା ଦିନ ଗାଏସ୍।
ସେପଟେ ରାସ୍ତା କରୁନି କି?
ଇଏ ଦେଖ, କିଛି ଲୋକ ଏଠି ଅଛନ୍ତି। ଇଏ ବି ବିନା ସିମେଣ୍ଟରେ, ବିନା ମାଟି କାଦରେ ପାହାଡ଼ ତିଆରି ହେଇଛି। ପାହାଚ
ପଡ଼ିବ ଦେଖିକି।
ମୋତେ ଦେଖି ଯିବାକୁ ପଡ଼ିବ। ପାହାଡ଼ ଗୁଡ଼ା ହଲୁଛି। ଫାଇନାଲି ପରଶୁରାମ ମୂର୍ତ୍ତିଙ୍କ ପାଖକୁ ଆସିଯାଇଛି। ଏଠି କିଛି ଯଜ୍ଞ ଫଜ୍ଞ ହେଉଥିଲା ବୋଧେ। ଏଠି ଭଗବାନଙ୍କ ସମୟରେ ଭଗବାନ ଏଠି ବାସ କରୁଥିଲେ। କିଛି ଭଗବାନ ଏଠି ବାସ ବି କରିଛନ୍ତି। କୁହାଯାଏ ଯେ ଭଗବାନ ଏଠି ବାସ କରୁଥିଲେ। ଏ ଦେଖନ୍ତୁ, ଏତେ ବଡ଼ ଜଙ୍ଗଲ ସେ ସମୟରେ ପୁଣି ମାନେ ଜଙ୍ଗଲକୁ ଆସି ବାସ କରିବାଟା ମୋ ପାଇଁ ଇମ୍ପସିବଲ୍। କେହି ଆସି ବାସ କରିବା ମୋ ପାଇଁ ଇମ୍ପସିବଲ୍। ଏଠି ଏମିତି କରିକି ଭଗବାନ ବାସ କରିଥିଲେ। ଦେଖନ୍ତୁ, ଇଏ ଦେଖ, ତମକୁ ପୁରା ନଜାରା ଦେଖାଉଛି ମୁଁ ଏଠି। ଆସନ୍ତୁ କେତେବେଳେ ବୁଲିକି ଯାଆନ୍ତୁ। ଏଇ ଦେଖ, ଏଇ ପାହାଡ଼ ଭିତରେ ଆହୁରି କେତେ ମନ୍ଦିର ଅଛି, ଯେଉଁଟାକି ମୁଁ ଏବେ ପର୍ଯ୍ୟନ୍ତ ଖୋଜିକି ପାଇନି। ମୋତେ ସମୟ ହିଁ ନାହିଁ, କିନ୍ତୁ ଫିର୍ ବି I will try, ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆଉ କିଛି ମନ୍ଦିର ଦେଖିବା ପାଇଁ।
ଯଦି ମିଳିଯାଏ ତାହେଲେ ଠିକ୍ ଅଛି, ଯଦି କିଛି ନ ଦେଇପାରେ ତାହେଲେ କ୍ଷମା କରିଦେବ। ଆପଣମାନେ ଆସନ୍ତୁ, ଖୁଦ୍ ଦେଖନ୍ତୁ, ଖୁଦ୍ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଜାଗା। ଇଏ ଦେଖ, ଆପଣମାନଙ୍କୁ ଗୋଟେ ଜାଗା ଦେଖୁଛି, ଏଠି ଜଣେ ଠିଆ ହେଇଛି। ଆପଣ ଦେଖାଯିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏ ଶିଖରେ ଜଣେ ଠିଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖିଲେ? ଦେଖନ୍ତୁ, ଚାଲୁଛନ୍ତି ସେଠି। ବାପରେ, ମୋତେ ସେଠି ଯିବା ପାଇଁ ଇମ୍ପସିବଲ୍, ମୁଁ ତ ଯାଇ ହିଁ ପାରିବିନି। ଗାଇସ୍ ଦେଖ କେତେ ପାହାଡ଼, କେତେ ଘାଟି। ଶିବ ଟିକେ ଭାଇ ଆଗକୁ ଦେଖି ଚଲା। ମୋ ଜୀବନ ବହୁତ ଲୋଭ, ମୋତେ ମୋ ଡୁଡୁ ମୋତେ ୱେଟ୍ କରିଛି, ଜାଣିଛୁ ନା ନାହିଁ? ପଚାରୁନୁ ଡୁଡୁ କିଏ? ପଚାରୁନୁ ଡୁଡୁ କିଏ? ଶିବ, ଶିବରେ।
ଡୁଡୁ କିଏ?
ମୋର ଗୋଟେ ମାମୁଁର ଝିଅଟେ ଅଛି, ତା ନାଁ ହେଉଛି ଡୁଡୁ। ବାହା ବି ତାକୁ ନା ତାକୁ, ତ ତା ନାଁ ଡୁଡୁ।
तू समझा? हाँ। नहीं, तू समझा नहीं।
ଏ ଦେଖିକି। ହଁ।
ସାର୍ଟଟା ପୁରା ଖୋଲି
ବାह, ତା ହିରୋଟାରେ ଆମ ସିଦ୍ଧାନ୍ତ ମହାପାତ୍ରଟା, ତେଣୁ ଆମ ସଲମାନ ଖାନଟା। ସେ ମୋ ମାମୁଁର ପୁଅ, ମାନେ ମୁଁ କାହାକୁ କିଛି କହୁନି, କେତେବେଳେ କିନ୍ତୁ ଶଳା ଡାକି ଦେଉଛି ହେଲା। ଆପଣମାନେ ଶଳା ଡାକିବାରେ କିଛି ଅସୁବିଧା ନାହିଁ। ଶଳା କେ?
ବିଲୁଆ।
ଶଳ କେ?
ମାଙ୍କଡ଼, ବିଲୁଆ, ମାଙ୍କଡ଼।
ପିଲାମାନେ, ମାଙ୍କଡ଼ ଅଛି ଏଇଠି, ଦେଖନ୍ତୁ, ଦେଖିକି ଯିବା। ମାଙ୍କଡ଼ ଅଛି ଆଉ ମାଙ୍କଡ଼ ମାଡ଼ ହେଇଯିବ, ରକ୍ତ ବାହାରିବ, ପୁଣି ମେଡ଼ିକାଲ ଯିବାକୁ ପଡ଼ିବ, ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, କେତେ କଷ୍ଟ। ତ ସେଥିପାଇଁ ମାଙ୍କଡ଼ ଦେଖିକି ଦେଖିଲେ କ'ଣ କରିବେ, ଚୋବେଇବା ଥିଲେ ଚୋବେଇବା ଏକା। କେସା ଲାଗା ମେରା ମଜା ଛାଡ଼ିବନି କି ଆଜ୍ଞା? ଇଏ ହେଉଛନ୍ତି ମୋ ମାମୁଁର ପୁଅ, ମୋ ଶଳା ଯେ ମୁଁ କିଛି ତାକୁ ଉଠାଣି ପଳାଇ। ଦେଖ, ପାହାଡ଼ କଟିଂ ହେଇଯାଇଛି। ଆମେ ଏ ପାହାଡ଼ଟାକୁ ମାନେ ଶକ୍ତି ଥାନ୍ତେ ପାହାଡ଼ଟା ଫୁଟା କରିଦେଇଥାନ୍ତେ ଆଉ କ'ଣ କରିବି, ହବନି ତ। ଆଜି କେତେ କଷ୍ଟ କରିବାକୁ ପଡ଼ୁଛି ଶିବ ଭାଇ। ଏ ଦେଖନ୍ତୁ, ପାହାଡ଼ କାଟା ହେଇଛି। ଓ ଦେଖ, ସିନିୟରଟେ ପାହାଡ଼ଟା ଆସିଲା। ଆସନ୍ତୁ ଆସନ୍ତୁ, ଘାଟିଟା ବୁଲି ଯାଆନ୍ତୁ।
ଠିଆ ଗୋଟେ ଉଠିଆ।
ହଁ, ରୋଡ଼ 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 ସାଇଡ଼ କର ଗାଡ଼ି। ଏଇଟା କରିଦିଅ।
ଏଇ।
ତ ଗାଇସ୍ ଦେଖ, ଖତରନାକ ଘାଟି।
ଯେତେବେଳେ
ହଁ, ଦେଖିକି ଯିବେ ଶିବ ଭାଇ, ଟିକେ ଦେଖିକି। ହଁ, ଏଇଠୁ ପଡ଼ିଲ ମାନେ ଆଉ କିଛି ନାହିଁ।
ଠିଆ ହେଇଗଲାଣି।
ଗାଇସ୍ ଦେଖନ୍ତୁ, ୱାଓ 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 ଶିବ, ଗ୍ରେଟ୍। ଏ ଦେଖ, ସେ ଯାଇ ଆଗରେ ଛିଡ଼ା ହେଇସାରିଲାଣି। ଫଟୋ ଉଠିବ ନା ସୁଇସାଇଡ଼ କରିବ ମୁଁ ଜାଣିପାରୁନି, କ'ଣ କରିବ କେଜାଣି। ଓ ଦେଖନ୍ତୁ, ଏଠି ଘାଟିଟେ ବାଲକୁମାରୀ ଘାଟି ପରିକା ଦେଖାଯାଉଛି ତ ପିଲେ। ବାଲକୁମାରୀ ଯଦି କିଏ ଯାଇଛନ୍ତି ତାହେଲେ ଏ ରୋଡ଼ଟାକୁ ଫିଲ୍ କରି ଦେଖନ୍ତୁ।
ଆମେ ସେଇଠି ଯିବା କିରେ?
ଆମେ କେତେ ଉପରେ ଅଛୁ।
ଗାଡ଼ି ଗୁଡ଼ା ଆଉଛି।
ଆମେ ଫିଲହାଲ ଏ ଯେଉଁ ରୋଡ଼ଟା ନାଇଁ କି, ଏ ରୋଡ଼ର ଏଗେନଷ୍ଟରେ ଆମେ ଆସିଛୁ। ଯେଉଁ ଫ୍ରଣ୍ଟ ରୁଟ୍ରେ ଆଗେ ଦେଖାଯାଉଛି, ସେ ରୁଟ୍ରେ ଆମେ ଆସିଲୁ। ଆମେ ଯଦି ଏପଟେ ଆସିଥାନ୍ତୁ ଆହୁରି ପାଖ ହେଇଥାନ୍ତା। ଆମେ ରାସ୍ତା ଭଟିଗଲୁ ଜଙ୍ଗଲ ଭିତରେ, ଜାଣିପାରିଲୁନି।
ଏଇଟା ବାଇଆଟାରେ।
ଏ ଦେଖ, ଏ ପିଲାଟା ସୁଇସାଇଡ଼ କରିବା ପାଇଁ ଛିଡ଼ା ହେଇଛି। ଭାଇ, କ'ଣ ପାଇଁ ସୁଇସାଇଡ଼ କରୁଛ? ଗର୍ଲଫ୍ରେଣ୍ଡ ଥିଲେ ଭିଡ଼ିଓ କଲ୍ କରି ସୁଇସାଇଡ଼ କରିବ? କ'ଣ ହେଇଛି ତମର? ଆଶା ଦିଦି ତମ ଦେଇ ଛାଡ଼ିଦେଲେ? ହଁ, ଆଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି ଆଶା ବୋଲି, ସେ ଆଙ୍କୁ ଛାଡ଼ିଦେଲା ହେଲା କି, ଯାହାଫଳରେ ଆଙ୍କେ ସୁଇସାଇଡ଼ କରିଦେଲେ। ତାପରେ ମୁଁ ପଚାରିବୁ, କହୁଛନ୍ତି ଫଟୋ ଉଠେଇବା ହେଇଛି। କିଛି ଆବଶ୍ୟକ ନାହିଁ ଆଜ୍ଞା, ତମେ ତମ କାମ କରନ୍ତୁ, ଆମେ ଆମ ଯାଉଛୁ ହେଲା। ଟେକ୍ କେୟାର, ନିଜ ଯତ୍ନ ନେବେ। କରିବ ଯଦି ଭଲସେ ସୁଇସାଇଡ଼ କର। ଦେଖ ଗାଇସ୍, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ତ ଆପଣମାନେ ଆସି ବୁଲିକି ଯାଆନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।